ରୁଷ ଭାରତ ସମ୍ପର୍କ ପର୍ବତଠାରୁ ଉଚ୍ଚ ଏବଂ ଗଭୀର ସମୁଦ୍ରଠାରୁ ଆହୁରି ଗଭୀର। ମସ୍କୋ ଗସ୍ତରେ ଯାଇ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କୁ ଭେଟି ଏକଥା କହିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂହ। କ୍ରେମଲିନରେ ଦୁଇ ନେତା ସାକ୍ଷାତ ଆଲୋଚନା କରିଛନ୍ତି। ଭାରତ ରୁଷ ଆନ୍ତଃ ସରକାରୀ କମିଶନଙ୍କର 21ତମ ଅଧିବେଶନ ଅବସରରେ ପୁଟିନଙ୍କ ସହିତ ଦ୍ୱିପାକ୍ଷିକ ପ୍ରତିରକ୍ଷା ସହଯୋଗର ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିଛନ୍ତି ରାଜନାଥ ସିଂହ। ସେ କହିଥିଲେ, ଭାରତ ସବୁବେଳେ ରୁଷ ସହିତ ବନ୍ଧୁତା ରଖିଆସିଛି, ସବୁବେଳେ ରୁଷ ସହିତ ଠିଆ ହୋଇଛି ଏବଂ ଆଗକୁ ବି ଏହି ସମର୍ଥନ ଜାରି ରହିବ। ପୁଟିନ ଏବଂ ରାଜନାଥ କହିଛନ୍ତି, ଦୁଇ ଦେଶ ଭିତରେ ବିପୁଳ ଭାଗିଦାରୀର ସମ୍ଭାବନା ରହିଛି ଏବଂ ମିଳିତ ପ୍ରୟାସରେ ଉଲ୍ଲେଖନୀୟ ଫଳାଫଳ ବି ମିଳିବ। ଏ ଅବସରରେ ପ୍ରଧାନମନ୍ତ୍ରୀଙ୍କ ପକ୍ଷରୁ ପୁଟିନଙ୍କୁ ହାର୍ଦ୍ଦିକ ଶୁଭକାମନା ଜଣାଇଛନ୍ତି ରାଜନାଥ ସିଂହ।
मास्को में military and military technical cooperation पर 21st India Russia Intergovernmental Commission में आप सभी के साथ शामिल होकर हम सबको बेहद प्रसन्नता हो रही है। अपनी चर्चा शुरू करने से पहले मैं इस विजिट के दौरान मुझे और मेरे डेलीगेशन को दिए गए गर्मजोशी भरे स्वागत और हमारी मीटिंग के लिए शानदार अरेंजमेंट्स करने के लिए आपकी हृदय से प्रशंसा करता हूं। मैं आज की मीटिंग के लिए ग्राउंड तैयार करने में हमारी टीमों द्वारा की गई कड़ी मेहनत के लिए भी उनके प्रति आभार व्यक्त करता हूं।